ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ଅନ୍ତର୍ଗତ ମୀର୍ଯାପୁର ପଞ୍ଚାୟତ ଅରଙ୍ଗା ବାଦ ଗ୍ରାମର ବାସହରା ଲକ୍ଷ୍ମିଦାସ ଓ ତାଙ୍କ ପରିବାର ମିର୍ଯାପୁର ମାର୍କେଟ କମ୍ପ୍ଲେକ୍ସ ଗୃହରେ ଜୀବନ କାଟୁଛନ୍ତି। ଏଥିପୂର୍ବରୁ ପଞ୍ଚାୟତ ଅଫିସ ଗୃହରେ ଜୀବନ ବିତାଉଥିବା ବେଳେ ପ୍ରଶାସନ ଦୃଷ୍ଟି ଆଢୁଆଳରେ ଏହି ନିରାଶ୍ରୟ ପରିବାର। ଲକ୍ଷ୍ମୀଙ୍କ ପରିବାର ପାଇଁ ସମସ୍ତ ସରକାରଙ୍କ ଯୋଜନା ଅପହଞ୍ଚ। ଲକ୍ଷ୍ମୀଙ୍କ ପରିବାର କହିଲେ ସ୍ୱାମୀ ସୁରେନ୍ଦ୍ରଙ୍କ ସହ ଚାରି ପୁଅ ଓ ଝିଅ। 15 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ସୁରେନ୍ଦ୍ରଙ୍କ ବାମ ହାତଟି ସମ୍ପୂର୍ଣ୍ଣ ଭାଙ୍ଗି ଅକାମୀ ହୋଇଯିବା ପରେ ଭିକ୍ଷାବୃତ୍ତି କରି ପରିବାରକୁ ମୁଠେଇ ଦାନା ଯୋଗାଡ଼ କରୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବାରେ ଆଗ୍ରହ ଥିଲେ ସୁଦ୍ଧା ଅର୍ଥ ସାଜିଛି ବାଧକ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ କେହି ହେଲେ ବି ଶୁଣୁନାହାନ୍ତି ତାଙ୍କ ଗୁହାରି। ଦୀର୍ଘ ଦିନ ହେବ ଏହି ମାର୍କେଟ କମ୍ପ୍ଲେକ୍ସରେ ରହି ଆସୁଥିଲେ ସୁଦ୍ଧା ରାଜନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କାହାର ବି ନଜର ପଡ଼ିନି ଏଭଳି ନିରାଶ୍ରୟ ଓ ଅସହାୟ ପରିବାର ପ୍ରତି। ଭାଗ୍ୟକୁ ଆଦରି ଦୁଃଖ ଦୁର୍ଦ୍ଦିନରେ ଗତି କରୁଛନ୍ତି ଲକ୍ଷ୍ମୀଙ୍କ ପରିବାର। ତେବେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି କେବେ ଲକ୍ଷ୍ମୀଙ୍କ ପରିବାର ଉପରେ ପଡ଼ିବ ଆଉ ଜୀବନ ବଞ୍ଚିବାର ସାହାରା ମିଳିବ, ତାହା ସମୟ କହିବ।
ଘର ଅରଙ୍ଗାବାଦ।
ପଞ୍ଚାୟତ?
ମିର୍ଯାପୁର।
କ'ଣ ଅସୁବିଧା ତମର, କ'ଣ ହେଇଛି?
ଅସୁବିଧା ଏଇଆ ଯେ ଆମେ ବହୁତ ଦିନ ହେଲା ଆମେ ରହିଥିଲୁ, ଗୋଟେ ଚାଳ ଭଙ୍ଗା କୁଡ଼ିଆରେ ରହିଥିଲୁ। ଖାଇବା ପିଇବା ବି ଅସୁବିଧା, ପଇସା ପତ୍ର ନାହିଁ। ଏଇଟା ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କିଛି ଶୁଣିଲେ ନାହିଁ। ତାପରେ ଏମ୍ଏଲ୍ଏକୁ ଆସିଲେ, ଏମ୍ଏଲ୍ଏକୁ ବି କହିଲୁ, ଏମ୍ଏଲ୍ଏ କହିଲେ ଆମେ କିଛି ସାହାଯ୍ୟ କରିପାରିବୁନୁ। ତାପରେ ଏମିତି ଅସୁବିଧା ରହିଛୁ ଘର ଭାଙ୍ଗିବା ଯୋଗୁରୁ। ତାପରେ କେହି ତ ଶୁଣିଲେନି, ଆମେ ସେଇ ହାଟ କମ୍ପ୍ଲେକ୍ସ ଘରେ ପଡ଼ିକି ରହିଛୁ ଆଉ।
ଘର ଦୀର୍ଘ ଦିନ ହେଲା କ'ଣ ଘର ନାହିଁ ତୁମ ଆଉ?
ନା, ଆମର ଦୀର୍ଘ ଦିନ ହେଲା ଘର ନାହିଁ। ଘର ବି ଖଣ୍ଡେ ବି ଦେଇନାହାନ୍ତି ଇନ୍ଦିରା ଆବାସ ଆମକୁ।
ଏଇ ଯୋଉ ଘରେ ରହିଛନ୍ତି ଏଇଟା କାହା ଘର?
ଏଇଟା ହାଟ କମ୍ପ୍ଲେକ୍ସ ଘର।
ଗଭର୍ଣ୍ଣମେଣ୍ଟ ଘର ନାଇଁ କି?
ହଁ।
ଆଚ୍ଛା, କେତେ ଦିନ ହେଲା ଏଠି ରହିଲେଣି?
ଏଠି ବର୍ଷେ ହେଇଗଲା ରହିଲୁ।
କେହି ଆପଣଙ୍କ ପାଖରେ ଆସି ପହଞ୍ଚି ପାରୁନି କି?
ନା, ଏଠି କେହି ଆସିକି ଆମକୁ ଦେଇନି। ଏମିତି ବହୁତ ଲୋକ ଆସିକି ଉଠେଇ ଆଟେଇ ନେଲେ, କିଛି ବି ପାଇଲୁ ନାହିଁ।
ଆଚ୍ଛା, ସରକାରୀ ସହାୟତାରୁ କ'ଣ କ'ଣ ପାଇଛନ୍ତି ସରକାରୀ ସହାୟତା?
ସରକାର ସହାୟତାରୁ କିଛି ପାଇନୁ, ଖାଲି ଚାଉଳ ଛଡ଼ା ଆଉ କିଛି।
ଚନ୍ଦ୍ର କୁମାର ଦାସ ଆଜ୍ଞା। ଆମ ଘର ଆଜ୍ଞା ମିର୍ଜାପୁର ଆଜ୍ଞା, ଅରମାଦ ୱାର୍ଡ଼, 14 ନମ୍ବର ୱାର୍ଡ଼ ଆଜ୍ଞା। ଆଉ ଘର ଆଜ୍ଞା ନାହିଁ, ବନ୍ୟା ଟାଇମ୍ରେ ଆଜ୍ଞା ଭାଙ୍ଗି ଭୁଙ୍ଗି ଯାଇଛି। ହ୍ୟାଣ୍ଡିକ୍ୟାପ୍ ଛୋଟ ଲୋକ ଆଜ୍ଞା, ମାଗି ଖାଉଥିଲି ଆଜ୍ଞା। ଘର ଫର ନାହିଁ, ଆସି ବର୍ଷ ପଞ୍ଚାୟତରେ ପଡ଼ିଲି ଆଜ୍ଞା। କେହି କିଛି ପ୍ରଶାସନ କେହି ଟିକେ ବୁଝିଲେନି। ସରପଞ୍ଚକୁ କହିଲି, ବୁଝିଲେନି ଆଜ୍ଞା, କେହି ବୁଝିଲେନି। ଲାଷ୍ଟରେ ପାଲ ମାରିକି ଆସିକି ଭଙ୍ଗା ଘରେ ହାଟ ଚାଳିଆରେ ଆଜ୍ଞା ପଡ଼ିଛି। ଖାଇବାକୁ ପିଇବାକୁ ନାହିଁ, ଛୁଆଙ୍କୁ ଭିକ ମାଗି ପୋଷୁଥିଲି ଆଜ୍ଞା। ବହୁତ ହଇରାଣ, ବହୁତ ଦୁଃଖ। ଯେତେ କହିଲେ କେହି ବୁଝିବ କିଛି ଆଜ୍ଞା। ସରପଞ୍ଚ ଯାହା ପାଖକୁ ଗଲେ କେହି ଆଜ୍ଞା।
କେତେ ଦିନ ହେଲା ଏଠି ରହିଲେଣି? କେତେ ଦିନ ହେଲା?
ପଞ୍ଚାୟତରେ ବର୍ଷେ ଆଜ୍ଞା ପଡ଼ିକି ଗଲି, ଏଇଠି ଆଜ୍ଞା ବର୍ଷେ ପଡ଼ିକି ଏଇ ଆଜ୍ଞା ବର୍ଷେ ହେଇଗଲାଣି ପଡ଼ିଛି।
ଆଚ୍ଛା, ଆପଣଙ୍କ ହାତଟା ମୁଁ ଦେଖିବାକୁ ପାଉଛି, ଆପଣଙ୍କ ହାତ କ'ଣ ହେଇଛି?
ହାତ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ଆଜ୍ଞା ଭାଙ୍ଗି ଯାଇଛି ହାତଟି, 20 ବର୍ଷ ହେଇଗଲାଣି। ଭତ୍ତା ଆଜ୍ଞା ଦୌଡ଼ି ଦୌଡ଼ି କେହି ଟିକେ କରିଦେଉନାହାନ୍ତି, ବୁଝୁନାହାନ୍ତି। ଆଉ ଆଜ୍ଞା ଯାହା ପାଖକୁ ଗଲେ ହଁ ମାରୁଛନ୍ତି, କିଛି କରିପାରୁନାହାନ୍ତି। ଆଉ ମୁଁ ସରକାରକୁ ଆଜ୍ଞା ବହୁତ କରିଥିଲି, ନିବେଦନ କରିଥିଲି ଆଜ୍ଞା, ମଝିରେ କହିଥିଲି, ତାପରେ ପୁଣି ସମୟ ପେପରରେ ଆଜ୍ଞା ଛାଡ଼ିଥିଲି, କିଛି ଆଜ୍ଞା ନାହିଁ। ଲକଡାଉନ୍ ପୂର୍ବରୁ ଏଇ 2-4 ମାସ ହେଲା ଆଜ୍ଞା ବସିଛି। ଗାଁକୁ ଗଣ୍ଡାକୁ ଭିକ ମାଗି ଯାଉଥିଲି ଆଜ୍ଞା, ପୁରେଇ ପାରେଇ ଦେଉନାହାନ୍ତି। ଏଇଭଳି ତ ଆଜ୍ଞା ତିନୋଟି ଝିଅ ଆଉ ପୁଅଟିଏ ମୋର।
ଏ ବିଷୟରେ ନେଇକି ସରପଞ୍ଚ କେବେ ଅଭିଯୋଗ ଦେଇଛନ୍ତି?
ସରପଞ୍ଚକୁ ଆଜ୍ଞା ବହୁତ ଥର ଜଣେଇଛି, ବହୁତ ଥର ଅଭିଯୋଗ କରିଛି। ସରପଞ୍ଚ ଆଜ୍ଞା କିଛି
ବ୍ଲକ ପ୍ରଶାସନ ପାଖକୁ ପହଞ୍ଚିଛନ୍ତି?
ବ୍ଲକ୍ ପାଖକୁ ଆଜ୍ଞା ଯାଇଛି, ବିଡ଼ିଓକୁ କହିଛନ୍ତି, ଜିଲ୍ଲାପାଳଙ୍କୁ କହିଛି, ସିଏ ଆଜ୍ଞା
ହଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।